ହେଭି ସିଲେବସ୍, ଟାଇମ୍ ବହୁତ କମ୍। ଏତେ କମ୍ ଟାଇମ୍ରେ ଏତେ ବଡ଼ ସିଲେବସ୍ କେମିତି କଭର ହବ? Is it possible to complete this syllabus in time or is it not? Hi, hello, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ତମମାନଙ୍କ ସହିତ କଥାବାର୍ତ୍ତା ହେବାର ଅଛି। ବହୁତ ପିଲାଙ୍କର ଗୋଟେ ଏଇ ପର୍ଟିକୁଲାର କ୍ୱେଶ୍ଚନ୍ ବହୁତ ଥର ରେଜ୍ ହୁଏ କି ସାର୍, ଏତେ ଲମ୍ବା ସିଲେବସ୍, ସେଣ୍ଟ୍ରାଲ ଲେଭେଲ ଏକ୍ଜାମର ଯେଉଁ ବି ଏକ୍ଜାମ ଦେବ, ତାଙ୍କର ସିଲେବସଟା ୟୁଜୁଆଲି ଟିକେ ଲେନ୍ଦି ଥାଏ, ଟିକେ ବଡ଼ ଥାଏ, ବହୁତ ସାରା ଜିନିଷ ପଢ଼ିବାର ଥାଏ, ବଟ୍ ତା ଭିତରୁ ବହୁତ କମ୍ କ୍ୱେଶ୍ଚନ୍ ଆସେ। ବୁଝିପାରୁଛ ନା ନାହିଁ? ୱେଟେଜ୍ କମ୍ ଥିଲେ ବି ପାଠ କିନ୍ତୁ ବହୁତ ପଢ଼ିବାକୁ ପଡ଼େ। ରେଲୱେ NTPC ସହିତ ବି ସେମ୍ ଜିନିଷ କି ସିଲେବସ୍ ସାର୍ ବହୁତ ହେଭି, ବହୁତ ହେଭି ସିଲେବସ୍। ସୋ କ'ଣ କରିବା? Shall we be scared? Heavy syllabus sir ଅଛି, ଆମେ କ'ଣ କରିବୁ ସାର୍? ଆମେ ଡରିବୁ ନା କ'ଣ କରିବୁ? What should we do? Never be scared of the syllabus. First rule, never be scared of the syllabus. Syllabus ଯଦି ବଡ଼ ଲାଗୁଛି, ତାକୁ ଛୋଟ କରିଦିଅ। ଛୋଟ ମୋର ଗାଁଟି, ଛୋଟ କରିଦିଅ। ସିଲେବସ୍ ଯେତେ ତମେ ଛୋଟ କରିବ, ଫ୍ରାଗମେଣ୍ଟେଡ୍ କରିବ, ତମକୁ ଡର ସେତେ କମ୍ ଲାଗିବ। ଭାବ, ଫର ଏକ୍ସାମ୍ପଲ, ତମକୁ ଗୋଟେ ମୁଁ କାମ ଦେଇଛି, 20ଟା ପେଜ୍ ତମକୁ ଲେଖିବାର ଅଛି, ହେଲା? ତମକୁ 20ଟା ପେଜ୍ ଲେଖିବାର ଅଛି, ବଟ୍ ତମେ ଭାରି ଅଳସୁଆ, ଉଫ୍, 20ଟା ପେଜ୍ କିଏ ଲେଖିବ? ବଟ୍ ତମେ ଯଦି ତାକୁ ସେଗମେଣ୍ଟସ୍ ଡିଭାଇଡ୍ କରିଦେଲ କି ମୁଁ ଆଜି ପାଞ୍ଚଟା ଲେଖିବି, ଆଉ ପାଞ୍ଚଟା ଗୋଟେ ଦିନ, ଆଉ ଗୋଟେ ପାଞ୍ଚଟା ଗୋଟେ ଦିନ, ଆଉ ପାଞ୍ଚଟା ଗୋଟେ ଦିନ, ସୋ ସ୍ମଲର ଫ୍ରେଗମେଣ୍ଟସ୍ ଯେତେବେଳେ ତମେ ଡିଭାଇଡ୍ କରିଦେବ, ଫ୍ରାଗମେଣ୍ଟସ୍ ଡିଭାଇଡ୍ କରିଦେବ, ଏଇ ଜିନିଷ ଇଜି ହେଇଯିବ। 20ଟା ଏକା ସାଙ୍ଗରେ ଦେଖିବାକୁ ଡିଫିକଲ୍ଟ ଲାଗୁଥିଲା, ବଟ୍ ଏବେ ପାଞ୍ଚଟା ଦେଖିବାକୁ, ପାଞ୍ଚ ପାଞ୍ଚଟାର ଚାରିଟା ସାଇଡ୍ ଦେଖିଲେ ଏତେ ଡର ଲାଗିବ ନାହିଁ। So GS syllabus for example ଅଛି। GS syllabus ତମ ଜୋଗ୍ରାଫି ଅଛି, ହିଷ୍ଟ୍ରି ଅଛି, ପଲିଟି ଅଛି, ଇକୋ ଅଛି। ସବୁ ସିଲେବସ୍କୁ ଫ୍ରାଗମେଣ୍ଟସ୍ ଡିଭାଇଡ୍ କର। ଭାବ କି ଏଇ ଫ୍ରାଗମେଣ୍ଟଟା ଗୋଟେ ଛୋଟ ଫ୍ରାଗମେଣ୍ଟ। ଭାବ ମଡର୍ନ ହିଷ୍ଟ୍ରି ତମେ ପଢୁଛ। ମଡର୍ନ ହିଷ୍ଟ୍ରି ତମେ କହିଲ ଯୋଉ ରିଭୋଲ୍ଟ ଅଫ୍ 1857 ପୂର୍ବ ଯାଏଁ ଆଉ ରିଭୋଲ୍ଟ ଅଫ୍ 1857 ଯାଏଁ ଗୋଟେ ସେଗମେଣ୍ଟ ମୁଁ କଲି, ସେଇ ସେଗମେଣ୍ଟଟା କେତେ ଦିନ ଭିତରେ ସାରିବି? ସୋ ହୋଲ୍ ସିଲେବସ୍ କଭର କରିବା ଭିତରେ, ଦୌଡ଼ିବା ଭିତରେ ପାଗଳ ହେଇଯାଉନି। बूंद बूंद से सागर बनता है କୁହନ୍ତି ନା, ଛୋଟ ଛୋଟ steps, one step at a time, କୁନି କୁନି ଷ୍ଟେପ୍ସ ନିଅ, ସେ ସବୁ ଷ୍ଟେପ୍ ମିଶିକି ଗୋଟେ ବଡ଼ ଷ୍ଟେପ୍ ହବ। ବୁଝିପାରିଲ? ହୋଲ୍ ସିଲେବସ୍ ଏଇଠୁ ଟିକେ ପଢ଼ିଦେବି, ସେଠୁ ଟିକେ ପଢ଼ିଦେବି, ଏଇଟା କରିଦେବି, ସେଇଟା ସାରିଦେବି, ଏମିତି କେବେ ସରିବନି, ପୁରା ଡାଲେମା ହେଇଯିବ। ସୋ ସ୍ମଲର ଫ୍ରାଗମେଣ୍ଟସ୍ ଡିଭାଇଡ୍ କଲା ପରେ ଭଲସେ ତାକୁ ପଢ଼। ଫ୍ରାଗମେଣ୍ଟସ୍ ୱାଇଜ୍ ତମେ ଜିନିଷକୁ ସଲ୍ଭ କରିବା ଷ୍ଟାର୍ଟ କର। ସୋ ଫ୍ରାଗମେଣ୍ଟସ୍ କଲେ ଇଜି କ'ଣ ହବ? ସ୍ପେଶାଲାଇଜେସନ ହବ, ଡିଭିଜନ ହବ, ଗୋଟେ ପର୍ଟିକୁଲାର ଫ୍ରାଗମେଣ୍ଟ ଉପରେ ତମର ଫୋକସ୍ ବଢ଼ିଯିବ। ବୁଝିପାରିଲ? ତାପରେ ଜିନିଷ ହେଲା, ସିଲେବସ୍ ଦେଖିକି ଯଦି ଆହୁରି ଡର ଲାଗୁଛି, ତାକୁ କମ୍ବାଇନ୍ କର କାହା ସହିତ? PYQ ସହିତ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତମେ ଦେଖ ସିଲେବସ୍ର କୋଉ ପାର୍ଟଟା ବେଶୀ ଇମ୍ପୋର୍ଟାଣ୍ଟ, କୋଉଟା କମ୍ ଇମ୍ପୋର୍ଟାଣ୍ଟ। ଯଦି ଲାଗୁଛି ଜୋଗ୍ରାଫିର ଏଇ ଟପିକ୍ ଉପରେ କ୍ୱେଶ୍ଚନ୍ କିଛି ଆସିନାହିଁ, ପ୍ରିଭିୟସ୍ ଇୟରରେ ବେଶୀ କ୍ୱେଶ୍ଚନ୍ ପଚାରୁନାହାନ୍ତି, କୋଉଠି ଗୋଟେ ଯଦି ଆସିଗଲା ଆସିଗଲା, ଜମା ଆସୁନି, ସ୍କିପ୍ that, ଛାଡ଼ିଦିଅ ତାକୁ, କାଟ ମାର। ତମ ପାଖରେ ଗୋଟେ ହାର୍ଡ କପି ରହିବା ଦରକାର ସିଲେବସ୍ର। First rule, hard copy should be there on your table. ସେ PDFରୁ ଦେଖିକି ଯଦି ତମେ ପାଠ ପଢୁଛ, ଏଇଟା ବହୁତ ଡିଫିକଲ୍ଟ ହୁଏ। ସୋ ଗୋଟେ ହାର୍ଡ କପି ରଖ, ଯୋଉଠି ତମେ ଟିକ୍ ମାରିପାରିବ, ସର୍କଲ କରିପାରିବ କି ହଁ, ଏଇଟା ସରିଲା, ଏଇଟା ସାରିବାର ଅଛି। ସୋ PYQ ସହିତ କମ୍ବାଇନ୍ କରିକି ଦେଖ କୋଉ ଟପିକ୍ର କେତେ ୱେଟେଜ୍ ଅଛି। ଯୋଉ ଟପିକ୍ର ଅଧିକା ୱେଟେଜ୍ ଅଛି, ତାକୁ ଆଗେ କମ୍ପ୍ଲିଟ୍ କରିଦିଅ। ଯାହାର ୱେଟେଜ୍ ନାହିଁ, ତାକୁ ଟିକେ ପର ପାଇଁ ରଖିଦିଅ। ସୋ ଅନନେସେସରି ଆଇଟମ୍ ଯୋଉଟା ଅଛି, ତାକୁ ଏଲିମିନେଟ୍ କର। ଦେଖ କାହା ଉପରେ କ୍ୱେଶ୍ଚନ୍ ଆସୁଛି, କ'ଣ ଆସୁଛି। Never be scared of the syllabus. Progress କର। You should focus on progressing. ତମେ ଏତେ ପୁରା କୋଉ ବି ଲୋକ ଏମିତି ନାହିଁ ଯେ 100% ସିଲେବସ୍ କଭର କରିଥିବ। No one is there who can cover 100% syllabus. ବହୁତ ଡିଫିକଲ୍ଟ, ବହୁତ ଟାଇମ୍ ଲାଗିବ, ଏତେ ସର୍ଟ ପିରିୟଡ଼ରେ ହେଇପାରିବ ନାହିଁ। So try to give it your best. ତମ ବେଷ୍ଟ ଦିଅ, ଟ୍ରାଏ କର, ମୁଁ ଆଟଲିଷ୍ଟ 100% ନହେଲେ ଆଟଲିଷ୍ଟ 70 to 80% syllabus ତ କଭର କରିବି ହିଁ କରିବି। ଆଉ ଯେତିକି କଭର କରିବି, ଏମିତି କରିବି କି ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ମୁଁ ଛାଡ଼ିକି ଆସିବି ନାହିଁ। ସୋ ଯେଉଁମାନେ ବି ଡରୁଛ ସିଲେବସ୍ ଦେଖିକି, ଡରନି। ସେଇଟା ତମର ଫର୍ଷ୍ଟ ଭୁଲ ଜିନିଷ, ତା ଯୋଗୁଁ ଇନଏଫିସିଏନ୍ସି ମଧ୍ୟ ହବ। ଆଉ ଗୋଟେ ଜିନିଷ ହେଲା, ମୁଁ ସାରିପାରିବି କି ନାହିଁ? Can I do it? Can I do it? ଦେଖ, ମୁଁ ସବୁବେଳେ ଗୋଟେ କଥା କୁହେ, you never know how strong you are until being strong is the only option left. ତମ ପାଖରେ ଯଦି ଆଉ କିଛି ଚଏସ୍ ନଥାନ୍ତା, this is the only thing that I have to do, then you will always say, "I will do it anyhow, I am going to do it." So challenge yourself କି ଯେମିତି ହେଲେ ବି ମୁଁ କରିବି। ଯଦି ନହେଲା ନହେଲା, ସେତେବେଳେ ଦେଖିବା। I will try to complete as much as I can. ଡରିବା କିଛି ଦରକାର ନାହିଁ। ଯେତିକି ହେଇପାରୁଛି କର, ବେଷ୍ଟ ଦିଅ, ବେଷ୍ଟ ଦିଅ, ହେଲା? ତାପରେ ଭାବ ଗୋଟେ ପିଲା ରିଜନିଂ କରୁଛି। ରିଜନିଂରେ ସେ ଦେଖିଲା କି ସାର୍, ଗୋଟେ ଗୋଟେ ଟପିକ୍ ବହୁତ ଭଲସେ ହେଇଯାଉଛି, ଆଉ ଗୋଟେ ଗୋଟେ ଟପିକ୍ ବହୁତ ଯାତ୍ରା ଅଛି, ମୋର ହଉନି। ତମେ ଦେଖ ସେ ଟପିକ୍ରୁ କ୍ୱେଶ୍ଚିନ୍ କେତେ ଆସୁଛି। ଯଦି ଭଲ କ୍ୱେଶ୍ଚିନ୍ ଆସୁଛି, ତାପରେ ଆଗେ ୱେଟେଜ୍ ଦିଅ, ତାପରେ ଆଗେ ଫୋକସ୍ ଦିଅ। ଆଉ ଯଦି କ୍ୱେଶ୍ଚିନ୍ ଏତେ ଆସୁନାହିଁ, ୱେଟେଜ୍ ଏତେ ନାହିଁ, ତାକୁ ଛାଡ଼ି ଦିଅ। ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡ଼ା କଭର କର। So once you have this mentality, PYQ ସହିତ ଆଟାଚ୍ କରିକି ଜିନିଷ ଦେଖିବାର, ତମ ଜିନିଷ ଆଉ ଟିକେ ଇଜିୟର ହେଇଯାଏ। ଆଉ ଯଦି ରାଣ୍ଡମଲି ସିଲେବସ୍ ଖୋଲିକି ବସୁଛ, ଭାବୁଛ କେତେବେଳେ ଏଇଟା ସାରିବି, କେତେବେଳେ ଏଇଟା ସାରିବି, ମୁଣ୍ଡ ଫୁଣ୍ଡ ବାୟା ହେଇଯିବ, ଟିଣ ହେଇଯିବ। ଫାର୍ଷ୍ଟରୁ କହିଛି, ଟାଇମ୍ ଟେବୁଲ ଗୋଟେ ତମ ପାଖରେ ଥିବା ଦରକାର, କେତେ ଡ୍ୟୁରେସନରେ କ'ଣ ସାରିବ। Once you write it down ନା, ଗୋଟେ ଅଲଗା ପ୍ରକାର କନଫିଡେନ୍ସ।
ଆସେ। ଏକ୍ଜାମ ପୂର୍ବରୁ ମୁଁ ସବୁବେଳେ କ'ଣ କରେ, ଯେଉଁ ବି ମୋର କଲେଜ ଏକ୍ଜାମ ହଉ, ସ୍କୁଲ ଏକ୍ଜାମ ହଉ, ମୁଁ ସବୁବେଳେ ଲେଖିଦିଏ ମୋତେ କ'ଣ କ'ଣ ସାରିବାର ଅଛି, ମୁଁ କେତେ ଦିନରେ ସାରିବି। That gives a different kind of confidence. ମୋତେ ଗୋଟେ ଡେଡଲାଇନ୍ ମିଳିଯାଏ କି ହଁ, ଆ ଭିତରେ ମୁଁ କରିପାରିବି। So create that deadline for you. ଯଦି ଏଇ ମାସରେ ପଲିଟି ମୋତେ ସାରିବାର ଅଛି, I will end polity in this particular month. ବୁଝିପାରିଲ? ସୋ ଏମିତି ଆଟିଟ୍ୟୁଡ୍ ରଖିଲେ ନିଶ୍ଚିତ ଭାବରେ ଏଇଟା ତମକୁ ହେଲ୍ପ କରିବ। ଠିକ୍ ଅଛି? ସୋ ଫ୍ରାଗମେଣ୍ଟସ ଡିଭାଇଡ୍ କର, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସହିତ ତାକୁ ଆଲାଇନ୍ କର and create a timeline, create a deadline for yourself. Do not be scared, give it your best. ଯାହା ହବ ଭଲ ହବ। Thank you so much. Jay Jagannath.